ବଦଳୁଛି ପାଣିପାଗ, ବଦଳୁଛି ପରିସ୍ଥିତି। ଜଳବାୟୁ ପରିବର୍ତ୍ତନର ଜ୍ୱାଳା ସହୁଛି ପୃଥିବୀ। ବିଶ୍ୱ ତାପନ ହେଉ କି ଅପ୍ରତ୍ୟାଶିତ ପାଣିପାଗର ପରିବର୍ତ୍ତନ, ଏସବୁ ପ୍ରାକୃତିକ ବିପର୍ଯ୍ୟୟର କାରଣ ସାଜୁଛି ଆଉ ପୃଥିବୀ ପ୍ରତି ବିପଦ ବଢ଼ାଉଛି। କେବେ ଝଡ଼ ବାତ୍ୟାର ସାମ୍ନା କରୁଛି ପୃଥିବୀ ତ କେବେ ପୃଥିବୀ ଛାତିରେ ସୃଷ୍ଟି ହେଉଛି ପ୍ରଳୟଙ୍କରୀ ବନ୍ୟା। ଭୂକମ୍ପର ଝଟକାରେ ବି ଥରହର ହେଉଛି ଏ ପୃଥିବୀ ପୃଷ୍ଠ। ଆଉ ସମସ୍ତ ବିପର୍ଯ୍ୟୟକୁ ପ୍ରକୃତି ଯେତିକି ସହୁଛି, ସେତିକି ମୁଣ୍ଡପାତି ଭୋଗୁଛି ମଣିଷ ସମାଜ। ସଠିକ୍ ସମୟରେ ଆସୁନି ସଠିକ୍ ଋତୁ। ଶୀତ ଋତୁର ସମୟ ବେଳେ ବି ଗରମ ଅନୁଭୂତ ହେଉଛି, ଆଉ ଗରମ ଦିନେ ବର୍ଷା। ଅସମୟରେ ଅଦିନିଆ ବର୍ଷା ବିପଦ ଆଣୁଛି, ଫସଲ ନଷ୍ଟ କରୁଛି। ବର୍ଷା ବିହୁନେ ଚାଷୀ ଚିନ୍ତାରେ ପଡୁଛି ତ ବର୍ଷା ବହୁଳେ ବି ଚାଷୀ ଆତ୍ମହତ୍ୟା କରୁଛି। ସବୁକିଛି ଏପଟ ସେପଟ ହେଇଯାଉଛି। ଏହି ଅଦିନିଆ ବର୍ଷା ତୁହାକୁ ତୁହା ବନ୍ୟା ବି ଆଣୁଛି। ଘର ଭାସୁଛି, ସହର ଭାସୁଛି। ପାଣିର ପ୍ରଖର ସୁଅରେ ବି ଜୀବନ ଭାସି ଭାସି ଯାଉଛି। ଆନ୍ଧ୍ରରୁ ଓଡ଼ିଶା, କେରଳରୁ କର୍ଣ୍ଣାଟକ, ପାଣିର ଚକ୍ରବ୍ୟୁହରେ ଫସି ଯାଇଛି ତାମିଲନାଡୁ। ଜଳ ପାଇଁ ଜୀବନ ଜୀବିକା ଏକ ପ୍ରକାର ବନ୍ଦୀ ପାଲଟି ଯାଉଛି। ଖାଲି ବନ୍ୟା ନୁହେଁ, ବାରମ୍ବାର ବାତ୍ୟା ବି ପ୍ରଳୟ ଆଣୁଛି। ଲୋକେ ଗୋଟେ ବାତ୍ୟାର ମୁକାବିଲା କରି ଅଣ୍ଟା ସଳଖିଥିବେ କି ନାହିଁ, ଆଉ ଏକ ବାତ୍ୟା ଆଖି ଦେଖାଉଛି। ଭୟଙ୍କର ଭୂକମ୍ପ, ଭୂସ୍ଖଳନ, ହିମସ୍ଖଳନ ପାଇଁ ପୁରା ବିଶ୍ୱବାସୀ ତ୍ରାହି ତ୍ରାହି ଡାକିଲେଣି। ଗ୍ଲାସିୟର ତରଳି ହେଉ କି ଭୂକମ୍ପ ପାଇଁ ଦେବଭୂମିରେ ପ୍ରଳୟ ପରେ ହାହାକାର ଦେଖିଛି ପୁରା ଦେଶ। ଏବେ ଶୀତ ଋତୁ ଚାଲିଛି, କିନ୍ତୁ କହିପାରିବେ କି ଶୀତ ସଅଳ ଆସିଛି ବୋଲି? ନା, ଶୀତ ବିଳମ୍ବରେ ଆସୁଛି। ଯେଉଁ ଡିସେମ୍ବରରେ ଶୀତ ପାଇଁ ଦାନ୍ତକୁ ଦାନ୍ତ ବାଜିବା କଥା, ସେ ସମୟରେ ଶୀତ ବସ୍ତ୍ରର ଆବଶ୍ୟକ ପଡୁନି। 2007 ପରଠୁ 2021 ଯାଏଁ ଗତ 14 ବର୍ଷ ଭିତରେ ଶୀତର ପରିମାଣ କମିଥିବା କୁହାଯାଉଛି। ହେଲେ କାହିଁକି ଏତେ ସବୁ ପରିବର୍ତ୍ତନ? କାହିଁକି ଏମିତି ବିପଦ ମାଡ଼ି ଆସୁଛି? କ'ଣ ଏହାର କାରଣ? ପୂର୍ବାପେକ୍ଷା ଏବେ କ'ଣ ପାଇଁ ପ୍ରକୃତି ଦେଉଛି ଅହରହ ଧମକ? ମଣିଷର ବ୍ୟବହାର ପାଇଁ ବଦଳୁଛି କି ବିଶ୍ୱର ସ୍ଥିତି? ମଣିଷ ନିଜେ ନିଜ ପାଇଁ ଡାକି ଆଣୁଛି କି ବିପଦ? ଏହାର ଉତ୍ତର ବୋଧହୁଏ ହଁ ହୋଇପାରେ। ତେଣୁ ଆସନ୍ତୁ ନିଜ ଦୈନନ୍ଦିନ ବ୍ୟବହାରରେ ପରିବର୍ତ୍ତନ ଆଣିବା, ପରିବେଶ ପ୍ରକୃତି ପ୍ରତି କ୍ଷତି ପହଞ୍ଚାଇବା ଭଳି କାମ ନ କରିବା। ଏହି ଜଳବାୟୁ ପରିବର୍ତ୍ତନକୁ ସୁଧାରିବା ପାଇଁ, ଆମ ପୁରୁଣା ପୃଥିବୀକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ସମ୍ବାଦ ଡିଜିଟାଲ ପକ୍ଷରୁ ସଫଳତାର ସହ ଚାଲିଛି ପୁନଶ୍ଚ ପୃଥିବୀ ଅଭିଯାନ। ତେଣୁ ଆସନ୍ତୁ ଡେରି ନକରି ନିଜକୁ ସେଥିରେ ସାମିଲ କରିବା ଆଉ ପରିବେଶ ପାଇଁ ସମୟ ଦେବା। Bureau report, Kanak digital.